କୋରାପୁଟ ପଟାଙ୍ଗୀରେ ପ୍ରବଳ ବର୍ଷା ହେବା ଯୋଗୁଁ ଓଡ଼ିଶା ଆନ୍ଧ୍ର ସୀମାନ୍ତ ବର୍ଡର ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥ ଉପରେ ମାଟି ଅତଡ଼ା ଖସିବା ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ପ୍ରବଳ ବର୍ଷା ହେବା ଯୋଗୁଁ ଓଡ଼ିଶା ଆନ୍ଧ୍ର ସୀମାନ୍ତଠାରୁ ଅଧ କିଲୋମିଟର ଦୂର ବିଶିଷ୍ଟ ଆନ୍ଧ୍ରପ୍ରଦେଶର ସୀମା ରାଜପଥ ଉପରେ ପାହାଡ଼ର ଅତଡ଼ା ଖସିଯାଇଛି। ସନ୍ଧ୍ୟା 5ଟା 30 ସମୟରେ ଅତଡ଼ା ଖସିବା ଯୋଗୁଁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କୋରାପୁଟ ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।